ସରକାର ଆମ ଦାବି ମାନି ନିଅ, ସରକାର ଆମ ଦାବି ମାନି ନିଅ, ମାନି ନିଅ। ଫାୟାର ବ୍ରିଗେଡ ରହୁ ଆମର ଦାବି, ଫାୟାର ବ୍ରିଗେଡ ରହୁ ଆମର ଦାବି।
ଆମେ ଏଇଠି ଯେଉଁ ଆମର ଫାୟାର ଅଛି ଷ୍ଟେସନଟା, ସେଟା ହଟେଇକି ଲାଠିକଟା ନେଉଛନ୍ତି, ଯେଉଁଟାକି ଏଠି ବହୁତ ଲୋକ ଉପକୃତ ହେଉଛନ୍ତି। ଏଥିପାଇଁ କି ପାଖରେ ଥିବା ଖାଦାନ ଅଛି, ସେ ଖାଦାନରେ ପ୍ରତ୍ୟେକ ବର୍ଷ 5ଟା 10ଟା ପିଲା ବୁଡ଼ିକି ମରୁଛନ୍ତି। ସାଙ୍ଗେ ସାଙ୍ଗେ ପାଖଟା ତ ଯାଇକି ଉଦ୍ଧାର କରୁଛନ୍ତି। ବାକି ଆମର ଯେଉଁ ବସ୍ତି ଅଞ୍ଚଳ ଅଛି, ବହୁତ ଗୁଡ଼ା ବସ୍ତି ଅଛି, ଯେଉଁ ବସ୍ତିରେ ପିଲାମାନେ ଲୋକମାନେ ସୁବିଧା ପାଉଛନ୍ତି। ଏଇଠୁ ଯଦି ଏଇଟା ହଟିଯିବ, ଲୋକମାନେ କିଛି ଉପକୃତ ହେବେନି, ତା ବଦଳରେ ଲୋକଙ୍କର ଅସୁବିଧା ହେବ। ଏଇଠୁ ଯଦି ଲାଠିକଟା ନେବେ, ଆମେ ଲାଠିକଟାରୁ ଏଇଠିକି ଆସିଲା କେତେ ଟାଇମ୍ ଲାଗିବ? ଘଣ୍ଟାଏ ଲାଗିବ। ତ ଘଣ୍ଟାଏ ପର୍ଯ୍ୟନ୍ତ ଗୋଟେ ଲୋକ ଜଗି ବସିଥିବେ କି? ସେମାନେ ତ ସାମାନ ପତ୍ର ପଡ଼ିଯାଇଥିବ, ଲୋକ ଚାଲି ଯାଇଥିବେ। ଆଉ ଏଇଠୁ ନେଇକି ଯଦି ଆମ ଲାଠିକଟା ଯିବେ, ଆମକୁ ତ କିଛି ଉପକୃତ ହେବନି ନା। ତ ଆମର ଦାବି କି ଏଇଠି ଥାଉ, ଲାଠିକଟା ପାଇଁ କିଛି ଯଦି ଭାବିବେ ସରକାର ତ ଭଲ କଥା। ଆମର ଦାବି କିନ୍ତୁ ଏଇଠି ରହିବା ପାଇଁ।
ଏଠି ମୁଁ ଆସିଛି କ'ଣ ପାଇଁ ସମସ୍ତଙ୍କୁ ନେଇକି, ଏଇଟା ଆମର ଲୋକାଲ୍ ଇସ୍ୟୁ। ଆମର ଏଠି ସରାଉଣ୍ଡ ମାନେ କଳିଙ୍ଗ ବିହାର, ଛେଣ୍ଡ, ବନପୋଷ, ପ୍ରଧାନପଲ୍ଲୀ, ଆମର ଏଇଟା ପୁରୁଣା କଲୋନୀ। ଏଥିରେ ଆମର ଗୋଟେ ଫାୟାର ଷ୍ଟେସନ ଅଛି, ଯାହାଦ୍ୱାରା ଆମେ ଆଜିକୁ 20-30 ବର୍ଷ ହେଲା ସୁବିଧା ସୁଯୋଗ ପାଉଛୁ। ଯଦି ଏଇ ଫାୟାର ଷ୍ଟେସନଟା ଶୁଣିବାକୁ ପାଉଛୁ ଆମେ ଲାଠିକଟା ଉଠିଯିବାର ଅଛି। ଲାଠିକଟା ଆମର ଏଠୁ 35-40 କିଲୋମିଟର ଦୂର ହେବ। ଯଦି ଭୁଲବଶତଃ କାହା ଘରେ ଟିକେ ନିଆଁ ଲାଗିଗଲା, ତାହେଲେ ସେ ନିଆଁ ଲିଭେଇବା ଗାଡ଼ି 35 କିଲୋମିଟର ଆସିବା ଭିତରେ ଧୂଳିସାତ ହେଇଯାଇଥିବ ଘର ଏଠି। ତେଣୁ ଆମେ ଏଠି ଦାବି ସରକାରକୁ କରୁଛୁ, ଆମ ଦାବିଟାକୁ ମାନି ନିଅନ୍ତୁ। ଯଦି ନ ମାନିବେ ତାହେଲେ ଆମେ ଆଗରେ ମାନେ ଶାନ୍ତଶିଷ୍ଟ ଭାବରେ ଆମେ ପଦକ୍ଷେପ ନେବୁ। ତେଣୁ ଆମେ ସରକାରକୁ ବିନୀତ ନିବେଦନ କରୁଛୁ ଯେ ଆମର ମାଙ୍ଗଟାକୁ ମାନି ନିଆଯାଉ।